କେଜିଏଫ୍ ଚାପ୍ଟର 2। ଗ୍ଲୋବାଲ ଷ୍ଟାର ହୋଇଯାଇଥିବା ଅଭିନେତା ୟସଙ୍କ ଫିଲ୍ମ କେଜିଏଫ୍ ଚାପ୍ଟର 2 ଏବେ ବ୍ଲକବଷ୍ଟର ହୋଇଯାଇଛି। ଆଉ ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରୁଛି। ବଲିଉଡ ଠାରୁ ଆରମ୍ଭ କରି ଟଲିଉଡ ପର୍ଯ୍ୟନ୍ତ ସବୁଠି କେଜିଏଫ୍ ଚାପ୍ଟର 2ର ଜଲୱା। ଆଉ ଏହି ଫିଲ୍ମର ଡାଇଲଗ ଗୁଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କରାଯାଇଛି। ତେବେ ଫିଲ୍ମ ରିଲିଜ୍ ହେବାର 11 ଦିନ ହୋଇଯାଇଥିବା ବେଳେ ବି ଏହାର କ୍ରେଜ୍ କମିନି। କେଜିଏଫ୍ ଚାପ୍ଟର 2 ଭାରତର ଷଷ୍ଠତମ ସବୁଠାରୁ ଅଧିକ ରୋଜଗାର କରିଥିବା ଫିଲ୍ମ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଫିଲ୍ମଟି ସମୁଦାୟ 883 କୋଟି ଟଙ୍କାର ଆୟ କରିସାରିଛି। କୁହାଯାଉଛି ଯେ 11 ଦିନରେ କେଜିଏଫ୍ ଚାପ୍ଟର 2 883 କୋଟି ଟଙ୍କା ରୋଜଗାର କରି ଅମୀର ଖାନଙ୍କ ଫିଲ୍ମ ପିକେକୁ ପଛରେ ପକାଇଛି। ଆଉ ଏହି ଫିଲ୍ମ ଖୁବ୍ ଶୀଘ୍ର 1000 କୋଟି ଟଙ୍କାରୁ ଅଧିକ ଆୟ କରିବ ବୋଲି ଅନୁମାନ କରାଯାଉଛି। ଟ୍ରେଣ୍ଡ ଆନାଲିଷ୍ଟ ମନବାଲା ବିଜୟବାଲାଙ୍କ ଟ୍ୱିଟ୍ ଅନୁସାରେ 100 କୋଟିର ବଜେଟରେ ନିର୍ମିତ ଫିଲ୍ମ କେଜିଏଫ୍ 2 ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ 11ତମ ଦିନରେ 64.83 କୋଟି ଟଙ୍କାର ରୋଜଗାର କରିଛି ଏବଂ ଏହି ଆୟକୁ ଯୋଡ଼ି କେଜିଏଫ୍ 2 ବର୍ତ୍ତମାନ ସୁଦ୍ଧା 883.56 କୋଟି ଟଙ୍କା ରୋଜଗାର କରିସାରିଛି। ତେବେ କୁହାଯାଉଛି ଯେ ଫିଲ୍ମଟି ଅମୀରଙ୍କ ଫିଲ୍ମ ପିକେର ଲାଇଫ୍ ଟାଇମ୍ କଲେକ୍ସନକୁ ପଛରେ ପକାଇଛି ଏବଂ ଭାରତର ସବୁଠୁ ଅଧିକ ରୋଜଗାର କରିଥିବା ଷଷ୍ଠତମ ଫିଲ୍ମ ହୋଇଯାଇଛି। ରକି ଭାଇ ଅର୍ଥାତ୍ ୟସଙ୍କ ଫିଲ୍ମ କେଜିଏଫ୍ 2ର ହିନ୍ଦୀ ଭର୍ଜନ ମଧ୍ୟ ବକ୍ସ ଅଫିସରେ କମାଲ କରିଛି। ଏହା 300 କୋଟିରୁ ଅଧିକ ଆୟ କରିସାରିଛି। ଟ୍ରେଣ୍ଡ ଆନାଲିଷ୍ଟ ତରୁଣ ଆଦର୍ଶଙ୍କ ଅନୁସାରେ କେଜିଏଫ୍ 2ର ହିନ୍ଦୀ ଭର୍ଜନ 11 ଦିନରେ 321.12 କୋଟି ଟଙ୍କାର ରୋଜଗାର କରିସାରିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଫିଲ୍ମଟିକୁ 14 ଏପ୍ରିଲରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମରେ ୟସଙ୍କ ଅପୋଜିଟ୍ରେ ଶ୍ରୀନିଧି ସେଟ୍ଟୀ ଥିଲେ। ଆଉ ତାଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ ରବିନା ଟଣ୍ଡନଙ୍କ ଭଳି ନାମୀ ଦାମୀ ଅଭିନେତା ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏହି ଫିଲ୍ମ ପାଇଁ ସମସ୍ତ କଳାକାରଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଫିଲ୍ମଟିକୁ ତେଲୁଗୁ, ତାମିଲ, କନ୍ନଡ଼, ହିନ୍ଦୀ ଏବଂ ମାଲାୟାଲମ ଭାଷାରେ ରିଲିଜ୍ କରାଯାଇଥିଲା। Bureau report, Nandighosh digital.